ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ଲାଇଣ୍ଡ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲିଠୁ ଆରମ୍ଭ ହେଉଛି contractual high school teacher exam. ତ ଏଇ ଏକ୍ଜାମ୍ ବି ମଧ୍ୟ ଆପଣଙ୍କର ଆପଣ ଏତେ ଶୀଘ୍ର ଏକ୍ସପେକ୍ଟ କରିନଥିଲେ। ତ ଆଜି ଭିଡ଼ିଓରେ ଆମେ ଦେଖିବା ମେନଲି ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ ଆପଣ ଜାଣିଛନ୍ତି କାଲିଠୁ ଷ୍ଟାର୍ଟ ହେଉଛି। ଓକେ, ତ 3 ତାରିଖରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଦୁଇଟା ବ୍ୟାଚ୍ରେ CBZ ରହିଛି ଆଣ୍ଡ ମାନେ ତାପରେ ରହିଛି ଆପଣଙ୍କର ସାଂସ୍କ୍ରିଟ। କିନ୍ତୁ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ନର୍ମାଲାଇଜେସନ୍ ଯେଉଁ କଥା ନେଇ ଆପଣଙ୍କ ମୁଣ୍ଡରେ ବହୁତ ସାରା ଜିନିଷ ଚାଲିଛି, ଆକୁରେସିକୁ ନେଇକି ଇମ୍ପାକ୍ଟ ରହିବ ନା ନାହିଁ, ସିଙ୍ଗଲ ସିଫ୍ଟରେ ଇମ୍ପାକ୍ଟ ରହିବ ନା ନାହିଁ, ଏଇସବୁ ଜିନିଷକୁ ଆଜି ମୁଁ ଶେଷ କରିଦେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ କେତେ ପିଲା ଆପ୍ଲାଏ କରୁଛନ୍ତି କେଉଁ କେଉଁ ସେକ୍ଟରରେ, ସେଇଟା ବି ଆମେ ଆଜି ବ୍ରିଫଲି ଆଲୋଚନା କରିବା ଏଠି। ତ ଆପଣଙ୍କର ମାନେ ବେଷ୍ଟ ଜିନିଷ ହେଉଛି, ଆମେ ଯଦି ଫ୍ୟାକ୍ଟ ଟୁ ଡାଟାକୁ ନେଇକି ଚାଲିବା, ତାହେଲେ ଆମେ ସେଫ୍ ଜୋନ୍ ରହିପାରିବା। ଓକେ, ଆଉ ସେଫ୍ ଜୋନ୍ କେତେ ରହିପାରେ, ଓକେ, ସେଫ୍ ଜୋନ୍ କେତେ ରହିପାରେ, ଗତ ବର୍ଷ ତୁଳନାରେ କେତେ ରହିପାରେ, ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ମୁଁ ନର୍ମାଲାଇଜେସନ୍ ଉପରୁ ଯିବି। ଓକେ, ନର୍ମାଲାଇଜେସନ୍ ଆପଣ ଫର୍ମୁଲା ଯେଉଁ ତା ଉପରୁ ଯିବି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ପ୍ରଥମେ CBZ ଅଛି, ଦୁଇଟି ସିଫ୍ଟରେ ଏକ୍ଜାମ୍ ଅଛି। ତ କ୍ଲିୟର ମେନସନ୍ ଅଛି, ଯେଉଁଟା ମଲ୍ଟି ସିଫ୍ଟ ଏକ୍ଜାମ୍ ଥିବ ସେଇଠି ନର୍ମାଲାଇଜେସନ୍ ହେବ। ତ ଏଠି ସାଂସ୍କ୍ରିଟ ଆପଣଙ୍କର single shift exam, single ସିଫ୍ଟରେ ନର୍ମାଲାଇଜେସନ୍ କଥା କେଉଁଠି ମେନସନ୍ ନାହିଁ। ତାମାନେ ଆପଣଙ୍କର ଯେଉଁଟା ଜେନ୍ୟୁନ୍ ସ୍କୋର, ସେଇଟା ସ୍କୋରିଂରେ କାଉଣ୍ଟ କରାଯିବ। ତେଲୁଗୁ ସେଇଆ, ଦେନ୍ PET ବି ସେଇଆ, ତ ହିନ୍ଦୀ ପିଲାମାନଙ୍କର ବି ସେମ୍। ଓକେ, ଅର୍ଥାତ୍ ହିନ୍ଦୀ, ସାଂସ୍କ୍ରିଟ, PET ଏସବୁ ନର୍ମାଲାଇଜେସନ୍ କରାଯିବ ନାହିଁ, ମାନେ ଆପଣଙ୍କର ଯାହା ଅରିଜିନାଲ୍ ସ୍କୋର ସେଇଟା ହିଁ କାଉଣ୍ଟ କରାଯିବ। ଏବଂ ଆପଣଙ୍କୁ ମାନେ ଏଇଟା ଆକର୍ଡ଼ିଂ ଟୁ DSE ଚିଠି, କିନ୍ତୁ DSE ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବ ସେଇଟା ଆମେ ବି କେହି ଜାଣିନେ, କାହିଁକିନା ତାଙ୍କର ମନମୋଟିଆ କଥା ସବୁ। ଓକେ, ଦେନ୍ କିନ୍ତୁ ଆକର୍ଡ଼ିଂ ଟୁ ଚିଠି ଯେଉଁଟା ମଲ୍ଟି ସିଫ୍ଟରେ ଏକ୍ଜାମ୍, ସେଇଟା ହିଁ ଆମେ ନର୍ମାଲାଇଜେସନ୍ କରିବୁ। ମୁଁ ବି ଆପଣଙ୍କୁ ଦେଖେଇବି ଆଜି ପ୍ରୁଫ୍। ଓକେ, ଖାଲି କହିଦେଲେ ହେବନି। ତ ଏଇ ନର୍ମାଲାଇଜେସନ୍ ଯେଉଁ ହେବ, ଏଇ ନର୍ମାଲାଇଜେସନ୍କୁ ଆକୁରେସିକୁ ଇମ୍ପାକ୍ଟ ପକାଇବାର ନାହିଁ। ଓକେ, କେଉଁଟା କୋଉଠି ନର୍ମାଲାଇଜେସନ୍ ହେବ ନା CBZ ହେବ, ଯେଉଁଟା ଆସନ୍ତାକାଲି ଏକ୍ଜାମ୍ ଅଛି। PCM ହେବ, ଯେଉଁଟା 7 ତାରିଖ ଦିନ ଏକ୍ଜାମ୍ ଅଛି। ଆର୍ଟ୍ସ ହେବ, ଯେଉଁଟାକି ପାଖାପାଖି ଛଅଟା ସିଫ୍ଟରେ ଏକ୍ଜାମ୍ ଆପଣଙ୍କୁ କରାଯାଉଛି, ଯେଉଁଟାକି 8, 9, 10 ତାରିଖ ଏକ୍ଜାମ୍ ଅଛି ଆର୍ଟ୍ସ ପିଲାମାନଙ୍କର। ତ ଏଇ ତିନୋଟି ନର୍ମାଲାଇଜେସନ୍ ହେବ। ଆଚ୍ଛା, ନର୍ମାଲାଇଜେସନ୍ କେମିତି ହେବ ନା ଗୋଟେ ବ୍ୟାଚ୍ରେ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ଆପଣଙ୍କ ବ୍ୟାଚ୍ରେ, ପ୍ରତି ବ୍ୟାଚ୍ର ନର୍ମାଲାଇଜ୍ ସ୍କୋର ବାହାରିବ ଏବଂ ଆପଣ କେତେ ମାର୍କ ରଖିଛନ୍ତି ଏବଂ ଆପଣଙ୍କର ସେଇଟା ମୁଁ ବୁଝେଇଥିଲି, ଆଉ ଥରେ ବୁଝେଇବି। ତ ଆପଣଙ୍କର ଯେଉଁ ସ୍କୋର ଅଛି, ସେଠୁ ଆପଣଙ୍କର ମାନେ ଅଧିକ ଯେତିକି ପିଲା ରଖିଛନ୍ତି ତାକୁ ଛାଡ଼ିଦେଲା ପରେ ବାକି ପିଲାଙ୍କର ପିଲା ଡିଭାଇଡ଼ ବାଇ ଆପଣ total mark and into 100, ଏଇ ଫର୍ମୁଲା ଦେଇଛନ୍ତି ସେମାନେ। ଏବଂ ଆକୁରେସି ଇମ୍ପାକ୍ଟ ପଡ଼ିବା ନାହିଁ। ସପୋଜ୍ ଜଣେ ପିଲା 100ଟା ଆଟେମ୍ପ୍ଟ କରିକି ସେ ରଖୁଛି 60, ଜଣେ ପିଲା 70ଟା ଆଟେମ୍ପ୍ଟ କରିକି ସେ ରଖୁଛି 60, ତାହେଲେ ଏଠି ଆପଣଙ୍କର ଏ ପିଲାକୁ ସୁଯୋଗ ଦିଆଯିବ ନା ଏ ପିଲାକୁ ସୁଯୋଗ ଦିଆଯିବ? ଓଭିୟସଲି ଏ ପିଲାକୁ ଦିଆଯିବ। କାହିଁକି ନା ଯଦି ସେମ୍ ସ୍କୋର ଆସୁଛି, କାଟାଗୋରୀ ସେମ୍ ଆସୁଛି, ପିଲା ସେମ୍ ଆସୁଛନ୍ତି, ତାହେଲେ ଆପଣ ନର୍ମାଲାଇଜ୍ ମାର୍କ ବି ଆପଣଙ୍କର ଏଇ ଯେଉଁ ରହିଛି, ଏଇ ଦୁଇଟି ପିଲାଙ୍କର ସେମ୍ ଆସିବ। ଏଇ ଦୁଇଟି ପିଲାଙ୍କର ନୁହେଁ ଯେ ଏଇ ପିଲାର ନର୍ମାଲାଇଜ୍ ମାର୍କ ବଢ଼ିଯିବ, ଏଇ ପିଲାର ନର୍ମାଲାଇଜ୍ ମାର୍କ କମିଯିବ, ସେମିତି ନୁହେଁ। ନର୍ମାଲାଇଜ୍ ମାର୍କ ସେମ୍ ଆସିବ, କିନ୍ତୁ priority would be given to ଏଇ ପିଲାକୁ ଦିଆଯିବ, ଉପରେ ତାର ସିରିଏଲ୍ ନମ୍ବର ରଖାଯିବ, ସେଇଟା ଅଲଗା କଥା। କିନ୍ତୁ କୌଣସି ଆପଣଙ୍କର ମାନେ ଆକୁରେସିକୁ ବେସ୍ କରିକି ନର୍ମାଲାଇଜ୍ ମାର୍କ ବଢ଼େଇ ଦିଆଯିବ ନାହିଁ। କ୍ଲିୟର? ଠିକ୍ ଅଛି। କାହିଁକିନା ପ୍ରଥମ କଥା ହେଉଛି, ଯଦି ଆପଣ 100ଟା କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସେଥିରୁ ଆପଣଙ୍କର ପ୍ରଥମ କଥା ହେଉଛି ମାଇନସ୍ ମାର୍କିଂ କରାଯିବ। ମାଇନସ୍ ମାର୍କିଂ ଯେମିତି ଆରଥର ହେଉଥିଲା, ସେମିତି ମାଇନସ୍ ମାର୍କିଂ ହେବ। ମାଇନସ୍ ମାର୍କିଂ ହେଇକି ଆପଣଙ୍କର ସପୋଜ ସ୍କୋର ହେଲା 70.25 ସ୍କୋର ହେଲା, ଏଇ 70.25 ସ୍କୋର ଉପରେ ନର୍ମାଲାଇଜ୍ ମାର୍କ ହିସାବ କରାଯିବ। ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ ନା। ମାଇନସ୍ ମାର୍କିଂ କରିସାରିଲା ପରେ ଯେଉଁ ସ୍କୋର ଆସୁଛି, ତାରି ଉପରେ ନର୍ମାଲାଇଜ୍ ମାର୍କ ହିସାବ କରାଯିବ। ଓକେ, ତ ଏଇଟା ଆପଣଙ୍କର ଆଉ ଗୋଟେ କଥା ଯେ CBZ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର 10,000 ପାଖାପାଖି ଅଛନ୍ତି ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ଆଣ୍ଡ ସାଂସ୍କ୍ରିଟର ପାଖାପାଖି 3000, ତେଲୁଗୁର ବର୍ତ୍ତମାନ ଡାଟା ନାହିଁ। ଆଣ୍ଡ PET କାଟାଗୋରୀରେ ଆପଣଙ୍କର 2ରୁ 2,500 ପାଖାପାଖି, 2ରୁ 2.5K genuine candidate. And PCMର ମାନେ 19,000 ପିଲା ତ ଆପ୍ଲାଏ କରିଛନ୍ତି। ସେ 19,000 ଆମେ ଧରିବା, କାହିଁକିନା OSS pass କରିଯିବେ ପିଲା, ଆମେ କହିପାରିବାନି ଯେ ପାସ୍ କରିବେନି ବୋଲି। ଆଣ୍ଡ ହିନ୍ଦୀ ମଧ୍ୟ ସେଇ ପାଖାପାଖି 3000, 2700ରୁ 3000। ଆଣ୍ଡ ଆପଣଙ୍କର ଆର୍ଟ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ଆର୍ଟ୍ସ ପିଲାମାନେ ମାନେ ପୁରା ଆଉ କିଛି ରଖିନାହାନ୍ତି, ସବୁ କିଛି ପାର କରିଦେଇଛନ୍ତି। ତ ଆର୍ଟ୍ସ ପିଲାମାନଙ୍କର ସଂଖ୍ୟା ଏଠି ପାଖାପାଖି ଆସିଯାଉଛି 27ରୁ 30,000, 27ରୁ 30,000 ପିଲା ଆସିଯାଉଛନ୍ତି ଆର୍ଟ୍ସ ପିଲାମାନଙ୍କ କ୍ଷେତ୍ରରେ। ଠିକ୍ ଅଛି। ତ ଏଇଟା ରହିଛି ବର୍ତ୍ତମାନ ଷ୍ଟାଟସ୍। ଓକେ, ଏଇ ଷ୍ଟାଟସ୍ ନେଇ ଆମେ ଯିବା ବର୍ତ୍ତମାନ ନର୍ମାଲାଇଜ୍ ମାନେ ଚିଠି ଉପରକୁ ଯିବା, ଆମେ ଦେଖିନେବା। ଦେଖନ୍ତୁ, ପ୍ରଥମ କଥା ହେଉଛି ନର୍ମାଲାଇଜ୍ ଜିନିଷ କ'ଣ କୁହାହେଇଛି ଯେ ନା ମଲ୍ଟି ବ୍ୟାଚ୍ ଏକ୍ଜାମିନେସନ୍ ନର୍ମାଲାଇଜ୍ କରାଯିବ। ତାମାନେ ସିଙ୍ଗଲ ବ୍ୟାଚ୍ରେ ଆପଣ ସାଂସ୍କ୍ରିଟ, PET, Hindi ଏଟାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଜେନ୍ୟୁନ୍ ସ୍କୋର ଯାହା ରଖିବେ, ଗତ ଥର ଯେମିତି ହେଇଥିଲା ସେମିତି କରାଯିବ। ଏବଂ ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ମୁଁ ଗତ ଥର କହିଥିଲି, ପିଇଟିରେ ଯେଉଁମାନେ କ୍ୱାଲିଫାଏ କରିଯାଇଥିଲେ ସେମାନେ ଚାକିରି ପାଇଯାଇଥିଲେ। ଏଥର ତ କ୍ୱାଲିଫାଇଂ ନେଚର ନାହିଁ, ସମସ୍ତେ ଆପଣଙ୍କର ମେରିଟ୍ରେ ଆସିବେ। ଆଣ୍ଡ ହିନ୍ଦୀରେ ବି ଯିଏ କ୍ୱାଲିଫାଏ କଲେ ଚାକିରି ପାଇଯାଇଥିଲେ। ସାଂସ୍କ୍ରିଟରେ କଟ୍ ଅଫ୍ ଯାଇଥିଲା ପାଖାପାଖି ଆପଣଙ୍କର 58, 7, 58, 60 ଆମେ ଧରିପାରିବା, 60 କଟ୍ ଅଫ୍ ଯାଇଥିଲା। ତ ମୁଁ ଏଥର ବି କହିବି, ଆପଣ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ବ୍ୟାଚ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ 55ରୁ 60 କଟ୍ ଅଫ୍ ନେଇ ଚାଲନ୍ତୁ। କାହିଁକିନା ଏଥର କ୍ୱାଲିଫାଇଂ ନେଚର ନାହିଁ। ଏଥର ଯେତିକି ପିଲା ପାସ୍ କରିବେ ଚାକିରି ପାଇବେ, ସେ ସୁଯୋଗ ନାହିଁ। ଯେଉଁ ସେକ୍ଟର ଯିଏ ଯେତେ ଭଲ କରିବ, ସେ ସେକ୍ଟରରେ ସେ ମାର୍କ ଆଣିବ ଆଣ୍ଡ ଚାକିରି ପାଇବ। ତେଣୁ ଆପଣ ତିନି ଜଣ ପାଇଁ 60 ମାର୍କ ଆପଣ ଧରିକି ଚାଲନ୍ତୁ ଆପଣଙ୍କର ସ୍କୋର। ଓକେ, ତ 60 ମାର୍କ ଆପଣ ଯଦି ଆଣୁଛନ୍ତି, କାରଣ ଆପଣଙ୍କ ନର୍ମାଲାଇଜେସନ୍ ହିଁ ନାହିଁ। ଏବଂ ଅନ୍ୟ ବ୍ୟାଚ୍ ପିଲାମାନଙ୍କର କଥା କହୁଛି, ତାଙ୍କର ଯେହେତୁ ନର୍ମାଲାଇଜ୍ଡ ହେବ, ତ PCM ଆରଥର କେତେ କଟଅଫ୍ ଯାଇଥିଲା ଆପଣ କୁହନ୍ତୁ। PCM ଆପଣଙ୍କର କଟଅଫ୍ ଯାଇଥିଲା 62। ଓକେ, ଆଣ୍ଡ ଆପଣଙ୍କର PCM ଯଦି 62 କଟଅଫ୍ ଯାଇଥିଲା, ଏଥର ତ କ୍ୱାଲିଫାଇଂ ନେଚର ନାହିଁ। କାହିଁକିନା ଆରଥର ପିଲା ରଖିଥିଲେ, କମନ୍ ପେପର ରଖିଥିଲେ 64, 65 ରଖିଥିଲେ, କିନ୍ତୁ ମେଥଡ଼ ପେପରରେ ଆପଣଙ୍କର ଖରାପ କରିଦେଇଥିଲେ, ତ ସେଥିପାଇଁ କଟି ଯାଇଥିଲେ। ତ ଏଥର କିନ୍ତୁ ଯଦି ମାନେ କମନ୍ ପେପରରେ ମାର୍କ କମେଇ ଦେଇଛି, ମେଥଡ଼ ବଢ଼େଇ ଦେଇଛି। ତେଣୁ ଆମେ ସେ ବେସିସ୍ରେ କହିପାରିବା ଯେ ଏଟାକୁ ବାଲାନ୍ସ କରିଦେବ। ପିଲା ଅଧିକ ଅଛନ୍ତି ଏବଂ ଯେହେତୁ କମନ୍ ପେପର ସେକ୍ସନ୍ ମାର୍କ କମିଛି, ମେଥଡ଼ ପେପର ସେକ୍ସନ୍ ମାର୍କ ବଢ଼ିଛି, ତେଣୁ ଏଟାକୁ ବାଲାନ୍ସ କରିଦେବ। କିନ୍ତୁ ବାଲାନ୍ସ ଆପଣଙ୍କର କଲେ କେତେ ଅଧିକ ବାଲାନ୍ସ ହେବନି। ଆପଣ ସେଇ ଆପଣଙ୍କର 60ରୁ 65 ସ୍କୋର ଧରି ଚାଲନ୍ତୁ। ନର୍ମାଲାଇଜ୍ ନୁହେଁ ଏଇଟା, ନର୍ମାଲାଇଜ୍ ଏଇଟା ଆପଣଙ୍କର ମାନେ ମାଇନସ୍ ମାର୍କିଂ ପରର ସ୍କୋର, ମାଇନସ୍ ମାର୍କିଂ ପରର ସ୍କୋର ନେଇ ଚାଲନ୍ତୁ। ତ ଏଇଟା ନର୍ମାଲାଇଜ୍ ଯଦି ହେଇଯାଉଛି, ତ ଆପଣଙ୍କ ଯଦି ଇଜି ସିଫ୍ଟ ଆସୁଛି, ଆପଣ ଯଦି 65 ରଖୁଛନ୍ତି, ନର୍ମାଲାଇଜ୍ ହେଇଯାଉଛି, କମିଯାଉଛି, ତାର କିଛି କରିହେବନି। ତେଣୁ ଆଭରେଜ୍ ସିଫ୍ଟର ଯଦି ଆଭରେଜ୍ ଆପଣଙ୍କର ସ୍କୋର ଆସୁଛି 60ରୁ 65, then you are in safe zone. Easy ଆସୁଛି, ଆପଣଙ୍କ ମାର୍କ ଯାହାହେଲେ ବଢ଼ିବ, ଆପଣ ଭଲ ପରଫର୍ମାନ୍ସ କରିବେ। ଇଜି ସିଫ୍ଟର ନର୍ମାଲାଇଜ୍ ମାର୍କ କମିବ, ହାର୍ଡ଼ ସିଫ୍ଟର ନର୍ମାଲାଇଜ୍ ମାର୍କ ବଢ଼ିବ। ଏଇଟା ଓକେ, ଏଇଟା ଆପଣଙ୍କର ମାନେ ଜେନୁଇନ୍, କାହିଁକିନା ପିଲା ପରଫର୍ମାନ୍ସ ସେଇଭଳିଆ ଆସିବ। ଏବଂ ଦେନ୍ ଆସିବା CBZ। CBZ ପିଲାମାନଙ୍କର ଗତଥର ସ୍କୋର ଆସିଥିଲା ଆପଣଙ୍କର 70+ ସ୍କୋର ଆସିଗଲା, ତ 70+, 72 ସ୍କୋର ଆସିଗଲା। ତ ଏଥର ମଧ୍ୟ ଆପଣ ଯଦି କୋଶ୍ଚିନ୍ ଆପଣଙ୍କର ଆସୁଛି ମଡରେଟ୍, ଆପଣ 70 to 75, ଆସନ୍ତାକାଲି ଏକ୍ଜାମ୍ ଅଛି, ଜଣାପଡ଼ିଯିବ। ଏଇ ମାର୍କ ନେଇକି ଆପଣ ଚାଲନ୍ତୁ। ମାନେ ଆପଣଙ୍କର ଏଇଟା ନର୍ମାଲାଇଜ୍ ମାର୍କ ନୁହେଁ, ଏଇଟା ଆପଣ ଜେନୁଇନ୍, ମାନେ ମାଇନସ୍ ମାର୍କିଂ ପରର ମାର୍କ। ଦେନ୍ ଆର୍ଟ୍ସ କାଟାଗୋରୀ କଥା ଯଦି ଆସିବା, ଆମେ ଆର୍ଟ୍ସ କାଟାଗୋରୀ କଥା ଆସିବା। ଏ ଆର୍ଟ୍ସ କାଟାଗୋରୀରେ ଆପଣଙ୍କର ଗତ ଥର ମାନେ କଟଅଫ୍ ଆମେ ଦେଖିବାକୁ ପାଇଥିଲେ 70, ନିୟରଲି 70, 74 ଏମିତି ଦେଖିବାକୁ ପାଇଥିଲେ। ତ ମୁଁ ଆପଣଙ୍କୁ କହିବି, ଏଥର ଆପଣ 80 ନେଇକି ଚାଲନ୍ତୁ। 80 ହେବନି, କାହିଁକିନା history, geography, political science too difficult, କିନ୍ତୁ ଓଡ଼ିଆ, ଇଂଲିଶ ରହୁଛି, ହୁଏତ ପିଲାଙ୍କୁ ସେଇଟା ବେନିଫିଟ୍ ଦେଇପାରେ। ଠିକ୍ ଅଛି, ତ 75ରୁ ଆପଣଙ୍କର 80 ନେଇକି ଚାଲନ୍ତୁ, ଆପଣଙ୍କର ହୁଏତ ଆପଣଙ୍କୁ ବେନିଫିଟେଡ଼ ହେଇପାରେ। ଏଇଟା ନର୍ମାଲାଇଜ୍ ସ୍କୋର ନୁହେଁ, ଏଇଟା ମାଇନସ୍ ମାର୍କିଂ ପର ସ୍କୋର। ଦେନ୍ ଆପଣଙ୍କର ସିଫ୍ଟର କେତେ ପିଲା ପରଫର୍ମାନ୍ସ ଭଲ କରିଛନ୍ତି, ତାପରେ ନର୍ମାଲାଇଜ୍ ମାର୍କ ସ୍ଥିର କରାଯିବ। ତ ଆଶା କରିବି ହୁଏତ ଆପଣଙ୍କୁ ଏକ୍ଜାମ୍ ଦିନ ପୂର୍ବରୁ
ବଡ଼ କଥା ଆପଣ ମନେ ରହୁଛି ଯେ OSS answer କି OSS result, ଏସବୁ ଆପଣ ନିହାତି ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁଟା OSS second OSS ହେଇଛି। ତ ମୁଁ ଏତିକି କହି ରଖିବାକୁ ଚାହିଁବି, ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି SC, ST, SEBC ଏ ସମସ୍ତଙ୍କର 53 ଆଣ୍ଡ ଜେନେରାଲ ପିଲାମାନଙ୍କର 68। ଓକେ, ଏଇ ସମୟ ପାଇଁ ନୁହେଁ, ଆଗକୁ ବି OSS qualifying mark ସେୟା ରହିବ। ତ ମ୍ୟାକ୍ସିମମ୍ ପିଲା କ୍ୱାଲିଫାଏ କରିଯିବେ। ଷ୍ଟିଲ୍ ନିଜର ଆନ୍ସର୍ କି ପ୍ରେଡ଼ିକ୍ସନ୍ ହିସାବରେ ଯେଉଁମାନେ ବା ଆମର ଚ୍ୟାନେଲ୍ ବି ଆମେ ସବୁ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ସମସ୍ତଙ୍କର ଦେଇଛୁ ଆନ୍ସର୍ କି, ଆପଣ ମ୍ୟାଚ୍ କରିନିଅନ୍ତୁ। ଅଫିସିଆଲ୍ ଆନ୍ସର୍ କି ସେମାନେ 25ରୁ 26 ତାରିଖ ସୁଦ୍ଧା ଦେବାର ଥିଲା, କିନ୍ତୁ ଦେଇନାହାନ୍ତି। ଏଇ ସପ୍ତାହରେ ସେମାନେ ମୋଷ୍ଟ ଅଫ୍ ଚାନ୍ସ ଅଛି ଦେଇଦେବେ ଆପଣଙ୍କୁ। ତାପରେ ଆପଣ ଚ୍ୟାଲେଞ୍ଜ କରିବେ ଏବଂ ଅଫିସିଆଲ୍ ଆନ୍ସର୍ କି ଆସିଲେ ଆପଣ ମ୍ୟାଚ୍ କରିନେଇ ଗୋଟେ ଅନୁମାନ ଆସିଯିବ ଆପଣଙ୍କର ଯେ ପାସ୍ ହେବି, ଫେଲ୍ ହେବି। ତ SST focus ନ କରି contractual high school teacher exam ଉପରେ ଫୋକସ୍ କରନ୍ତୁ। ଓକେ, OSS answer କି ଆସିଯିବ। ଏବଂ ଆଉ ଗୋଟେ ପିଲା ମନେ ଡାଉଟ୍ ଅଛି ଯେ OSS result ଯଦି ଆସିଲା ଏକ୍ଜାମ୍ ପରେ କିଛି ଅସୁବିଧା ହେବ କି? କିଛି ଅସୁବିଧା ନାହିଁ। ଓକେ, କାହିଁକିନା କଣ୍ଟ୍ରାକ୍ଚୁଆଲ୍ ଟିଚର ଏକ୍ଜାମ୍ ହେବ, ତାର ଆପଣଙ୍କର ଆନ୍ସର୍ କି ଆସିବ, ଆପଣ ଚ୍ୟାଲେଞ୍ଜ କରିବେ, ତାର ଭେରିଫିକେସନ୍ ହେବ, ଭେରିଫିକେସନ୍ ସୁଦ୍ଧା ଆପଣ ରେଜଲ୍ଟ ଥିବା ଦରକାର ଆପଣଙ୍କ ପାଖରେ। ଠିକ୍ ଅଛି, ତ ଏଇଟା ରହିଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍।
ଏକ୍ଜାମ୍ କାଲି ଦିଅନ୍ତୁ, ବହୁତ ଭଲ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆମର ମାନେ ରହିବ, ଶୁଭକାମନା ରହିବ। Thank you.